ଗୋଟିଏ କମ୍ପାନୀ ବେଦାନ୍ତ ପାଇଁ ରାଜ୍ୟ ସରକାରଙ୍କ ଏତେ ପ୍ରୀତି କାହିଁକି? ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ କେବଳ ଗୋଟିଏ କମ୍ପାନୀକୁ ସୁଯୋଗ କାହିଁକି? ରାଜ୍ୟ ସରକାରଙ୍କ ବିଚାର ଶୂନ୍ୟ ନିଷ୍ପତ୍ତିକୁ କଡ଼ା ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ଆଇନ ଓ ନିୟମକୁ ଜଳାଞ୍ଜଳି ଦିଆଯାଇଛି। ଜମି ଅଧିଗ୍ରହଣ ପୂର୍ବରୁ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପବ୍ଲିକ କମ୍ପାନୀ ହୋଇପାରିନଥିଲା। 6000 ପରିବାରଙ୍କ 6000 ଏକର ଚାଷ ଜମିକୁ ଏମିତି ଟେକି ଦିଆଯାଇପାରିବ ନାହିଁ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। 2010ରେ ଓଡ଼ିଶା ହାଇକୋର୍ଟ ଏହି ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବେଆଇନ, ପକ୍ଷପାତପୂର୍ଣ୍ଣ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଦର୍ଶାଇ ଖାରଜ କରିଦେବା ପରେ ଏବେ ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟଙ୍କ ରାୟ ସମ୍ପୂର୍ଣ୍ଣ ଠିକ୍ ଥିଲା ବୋଲି ଦର୍ଶାଇଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ନୂଆ ନଈ ଅଞ୍ଚଳକୁ ଲାଗି ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଛନ୍ତି ସୁପ୍ରିମକୋର୍ଟ। ଜମି ଅଧିଗ୍ରହଣରେ ଗୋଟିଏ ଟ୍ରଷ୍ଟ ବା କମ୍ପାନୀ ପାଇଁ ରାଜ୍ୟ ସରକାରଙ୍କ ଅତ୍ୟଧିକ ପ୍ରୀତିକୁ ନେଇ ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ବେଦାନ୍ତ ଓ ରାଜ୍ୟ ସରକାରଙ୍କ ପିଟିସନକୁ ଖାରଜ କରିଦେବା ସହ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ କୋର୍ଟରେ 5 ଲକ୍ଷ ଟଙ୍କା ମୋକଦ୍ଦମା ଖର୍ଚ୍ଚ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ ପ୍ରାଇଭେଟ ଟ୍ରଷ୍ଟ ଅର୍ଗାନାଇଜେସନକୁ କିଭଳି ଭାବରେ ଅନୁକମ୍ପା ଦେଖାହେଇଛି ୱିଦାଉଟ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ, ସମ୍ବିଧାନର 14 ଧାରାର ଉଲ୍ଲଂଘନ କରାହେଇଛି। ଏଭଳି ଅନୁଗ୍ରହ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ପ୍ରତି, ଏଗ୍ରିକଲଚର ଲ୍ୟାଣ୍ଡ 6000 ଏକର ଏଗ୍ରିକଲଚର ଲ୍ୟାଣ୍ଡ ଯାଉଛି, ତା ସହିତ ଆଲୋଚନା ନାହିଁ, କିଛି ନାହିଁ, ଯେପରି କରାଯାଇଛି। ଆପଣ ଦେଖିବେ ପୁରା ଜଜମେଣ୍ଟରେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଆକ୍ସନକୁ ନିନ୍ଦା କରାହେଇଛି।
ଏ ଜମି ଯେଉଁ ମାଲିକାନା ସତ୍ତ୍ୱ ସବୁ ଅନିଲ ଅଗ୍ରୱାଲା ନାଁରେ କରିଦିଆହେଇଛି, ତୁରନ୍ତ ଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ସେ ତୁରନ୍ତ ଏକୁ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଜଗନ୍ନାଥ ମହାପ୍ରଭୁଙ୍କ ମାଲିକାନା ସତ୍ତ୍ୱକୁ ପଳେଇ ଆସିବା କଥା, ଯେଉଁମାନେ ଗରିବ ଚାଷୀ ସେମାନଙ୍କ ନାଁକୁ ପଳେଇ ଆସିବା କଥା।
2006 ମସିହାରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳର ନୂଆ ନଈ ଅଞ୍ଚଳରେ ବେଦାନ୍ତ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଜାଗା ଚିହ୍ନଟ କରି ଆଗ୍ରହ ଦେଖାଇବା ପରେ ରାଜ୍ୟ ସରକାର ବେଦାନ୍ତ ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ବେଦାନ୍ତକୁ ବିଶ୍ୱବିଦ୍ୟାଳୟ ଚଳାଇବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ଦେବା ସହ ସବୁ ପ୍ରକାର ଟିକସ ଛାଡ଼ ଓ ସହାୟତା ଯୋଗାଇ ଦେବେ ବୋଲି ଚୁକ୍ତି କରିଥିଲେ। ବେଦାନ୍ତ ପ୍ରଥମେ 15,000 ଏକର ଜମି ଚାହୁଁଥିବା ବେଳେ ସରକାର 8,000 ଏକର ଜମି ଯୋଗାଇ ଦେବେ ବୋଲି କହିଥିଲେ। ତାପରେ ପରେ ପ୍ରାୟ 6000 ଏକର ଜମି ପାଇଁ ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଜମି ଅଧିଗ୍ରହଣ ଆଇନ 1894 ଓ ନିୟମ 1963ରେ ଗୋଟିଏ ଘରୋଇ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ସମ୍ଭବ ହେବ ନାହିଁ ଜାଣିବା ପରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ନିଜକୁ ପବ୍ଲିକ କମ୍ପାନୀରେ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିଥିଲା। ବିଳମ୍ବରେ ହେଲେ ବି ଏଥିରେ ସଫଳ ହୋଇଥିଲା। ତେବେ ବର୍ତ୍ତମାନ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳରେ ମିଳୁଥିବା 3837 ଏକର ଜମି ହେଲେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିହେବ ବୋଲି ଅନିଲ ଅଗ୍ରୱାଲ ଫାଉଣ୍ଡେସନ ସୁପ୍ରିମକୋର୍ଟରେ ଦର୍ଶାଇଥିଲା। ଫାଉଣ୍ଡେସନ ପକ୍ଷରୁ ଏଭଳି କୁହାଯିବା ପରେ ସୁପ୍ରିମକୋର୍ଟ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ବ୍ୟତୀତ ବଳକା ଜମିର ଅପବ୍ୟବହାର ହେବ ନାହିଁ ତ, ଏନେଇ ସନ୍ଦେହ ପ୍ରକଟ କରିଥିଲେ। ମାତ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଓ ବେଆଇନ ଥିଲା। ଏଥିସହ ମେରାଇନ୍ ଡ୍ରାଇଭ୍ ଅଞ୍ଚଳରେ ନୂଆ ନଈ ଓ ନାଳ ଅଞ୍ଚଳର ପରିବେଶ ବିଗାଡ଼ିଦେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟରେ କ୍ଷତି ପହଞ୍ଚାଇବ ବୋଲି ଉଭୟ ହାଇକୋର୍ଟ ଓ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ରାଜ୍ୟ ସରକାର କିଭଳି ବିଚାର ଶୂନ୍ୟ ଭାବେ ଏଭଳି ପକ୍ଷପାତ ନିଷ୍ପତ୍ତି ନେଲେ ଆଉ ଏଥିରେ କ'ଣ ଉଦ୍ଦେଶ୍ୟ ରହିଥିଲା, ସେ ନେଇ ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
କେଉଁଭଳି ଭାବେ ଗୋଟେ ସରକାର ଗୋଟେ କମ୍ପାନୀ ସାଙ୍ଗରେ ମିଶିକି ବିଶେଷ କରି ଯେଉଁମାନେ କୃଷକ ବନ୍ଧୁ ତାଙ୍କ ଜମି ହଡ଼ପିବା ପାଇଁ ଚେଷ୍ଟା କରିଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଜମି ସାଙ୍ଗରେ ବି ବେଆଇନ କାମ ହେଉଥିଲା। ସରକାର କେବଳ ଚିନ୍ତା କରୁଥିଲା କେମିତି ଆମେ ବେନିଫିଟ୍ ଦେବୁ, ଫାଇଦା ଦେବୁ ଗୋଟେ କମ୍ପାନୀକୁ। ଏଇ ସବୁ ଟିପ୍ପଣୀ ସୁପ୍ରିମକୋର୍ଟ ଏ 103 ପେଜ୍ର ଜଜମେଣ୍ଟରେ କରିଛି।
ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ସରକାର ଉପରେ ଯେଉଁ ଷ୍ଟ୍ରିକ୍ଚର ଆସିଛି, ମୁଖ୍ୟମନ୍ତ୍ରୀ ଗୋଟିଏ ଘଣ୍ଟା ବି ରହିବାର ଉଚିତ ନୁହଁ ତାଙ୍କ ଗାଦି ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା କଥା, ଏକ ଘଣ୍ଟା ବି ରହିବା ଉଚିତ ନୁହଁ। ଯେ ପ୍ରକାର ଭାବରେ ଓଡ଼ିଆ ଜାତିର ସମ୍ମାନ, ଓଡ଼ିଆ ଜାତିର ମନୋବଳକୁ ଯେଉଁ ତଳକୁ ଖସାଇ ଦେବା ପାଇଁ ଚାହୁଁଛନ୍ତି, କେବଳ ବଡ଼ ବଡ଼ କମ୍ପାନୀଙ୍କ ପାଇଁ ତାଙ୍କର ଏତେ ଅନୁକମ୍ପା କାହିଁକି?
ଯେ ଯେତେବେଳେ ବେଦାନ୍ତ କମ୍ପାନୀକୁ ଜମି ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଶ୍ରୀ ମନମୋହନ ସାମଲ ଥିଲେ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ସମୀର ଦେ। ଦେଖନ୍ତୁ, ଦଳ ତରଫରୁ ଯେଉଁ ବ୍ରିଫ୍ ଥିଲା, ପ୍ରେସ୍ ବ୍ରିଫ୍, ଆଜିର ପ୍ରେସମିଟ୍ ଉପରେ ମୁଁ ସେଇଟା ଆପଣଙ୍କ ପାଖରେ ରଖିସାରିଛି। ତାର ପ୍ରେସ୍ ଲିଷ୍ଟ ମଧ୍ୟ ଆପଣ ପାଇବେ। ତା ବ୍ୟତୀତ ଆମର ୟା ଉପରେ କିଛି ଆଜି କହିବାର ନାହିଁ।
ଭୁବନେଶ୍ୱରରୁ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।